ନିରନ୍ତର ଭାବରେ ମା ମାଟି ମାତୃଭାଷାର କଥା କହୁଥିବା ଓଡ଼ିଆ ବରପୁତ୍ରମାନଙ୍କର କୀର୍ତ୍ତି କୃତି କୃତିତ୍ୱର କଥା କହୁଥିବା, ଓଡ଼ିଆ ମହାପୁରୁଷମାନଙ୍କର ସୁରକ୍ଷାର କଥା କହୁଥିବା ଏ ଉତ୍କଳୀର ଆଉ ଏକ ନିବେଦନକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମା ମାଟି ମାତୃଭାଷା ମନସ୍କ ହେବା ପାଇଁ ଅନୁରୋଧ କରୁଛି। ହେ ଜ୍ଞାନଦୀପ୍ତ ଉତ୍କଳୀୟମାନେ, ଆଜି ସକାଳେ ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଉପରେ ହଠାତ୍ ନଜର ପଡ଼ିଗଲା। ଏକ ଉପସ୍ଥାପନ ଥିଲା। ଉପସ୍ଥାପନର ଶୀର୍ଷକ ଥିଲା ଇତିହାସର ଆଇନାରେ ଆଜିର ଦିନ। ଉଦ୍ଦେଶ୍ୟ, ଆଜିର ଦିନରେ ବା ଆଜିର ଦିନଟି କାହିଁକି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଏହି ଉପସ୍ଥାପନରେ ଯାହା ସିଏ ଦେଖାଇଲେ ତାହା ଆପଣଙ୍କ ନିକଟରେ ମୁଁ କହୁଛି। ଜଣେ କଣ୍ଠଶିଳ୍ପୀ, ଜଣେ ସାମାଜିକ କର୍ମୀ, ଜଣେ ରାଜନେତା ଆଉ ଜଣେ ଅଭିନେତ୍ରୀ, ଏମାନଙ୍କର ହେଉଛି ଆଜି ପୁଣ୍ୟତିଥି ବା ଜୟନ୍ତୀ। ତାହା ସେ ପ୍ରଦର୍ଶନ କରିବାକୁ ଚାହିଁଲେ ବା ପ୍ରଦର୍ଶିତ କଲେ। ଆଞ୍ଚଳିକ ଭାଷାର ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ, ଓଡ଼ିଶାର ଏକ ପ୍ରତିଷ୍ଠିତ ଗଣମାଧ୍ୟମ, ଓଡ଼ିଆ ଭାଷାର ଏକ ପ୍ରତିଷ୍ଠିତ ଗଣମାଧ୍ୟମ। ଦୁଃଖର କଥା, ଆଜି ହେଉଛି ନଭେମ୍ବର 30 ତାରିଖ, ଏକ ମହତ୍ଵ ଦିନ ସବୁ ଓଡ଼ିଆମାନଙ୍କ ପାଇଁ। ମାତ୍ର ଆଜି ଦିନଟି କାହିଁକି ଆମ ପାଇଁ ଏତେ ମହତ୍ଵ ରଖେ, ଗୋଟିଏ ଆଞ୍ଚଳିକ ଗଣମାଧ୍ୟମ ତାହା ପ୍ରଦର୍ଶିତ କରିବାର ଥିଲା। କାରଣ ଆଜି ହେଉଛି ମୋ ମତରେ ଏକ ବଳିଦାନ ଦିବସ। ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ମାଟି ମାକୁ ଦୁର୍ଦ୍ଦଶା ମୁକ୍ତ କରିବା ପାଇଁ ନିଜର ଜୀବନକୁ ତୁଚ୍ଛ କରି ଜଳାଞ୍ଜଳି ଦେଇ ହସି ହସି ଚଢ଼ି ଯାଇଥିଲେ ଫାଶୀ ଖୁଣ୍ଟରେ। ଠିକ୍ ଅଛି, ଆପଣ ଯାହା ଦେଖେଇଲେ ବା ଯେଉଁମାନଙ୍କୁ ପ୍ରଦର୍ଶିତ କଲେ ସେମାନେ ମଧ୍ୟ ଆମ ପାଇଁ ପୂଜ୍ୟ ନମସ୍ୟ। ମାତ୍ର ଯଦି ଆଞ୍ଚଳିକ ଭାବରେ ମୁଁ କହେ, ଆମର ଏଇ ମହାପୁରୁଷଙ୍କର ଆମ ପାଇଁ କ'ଣ ଅବଦାନ ନାହିଁ? ସେମାନଙ୍କୁ ମନେ ପକାଇବା କ'ଣ ଉଚିତ ନଥିଲା? ଠିକ୍ ଅଛି, ଉତ୍କଳୀ ଅଛି, ବ୍ୟଥିତ କଲା ଉତ୍କଳୀକି, ମାତ୍ର ଉତ୍କଳୀର ସବୁଦିନ ପ୍ରୟାସ ରହିଛି ଏହିପରି ମହାପୁରୁଷମାନେ, ଓଡ଼ିଆ ବରପୁତ୍ରମାନେ, ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ନିଜ ଜୀବନକୁ ତୁଚ୍ଛ କରି ମା ମାଟି ଦୁର୍ଦ୍ଦଶା ମୁକ୍ତ କରିବା ପାଇଁ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା। ହେ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଉତ୍କଳୀୟମାନେ, ଆଜି ନଭେମ୍ବର 30 ତାରିଖ ମନେ ପକାଇ ଦେବାକୁ ଚାହେଁ ମହାନ ସ୍ୱାଧୀନତା ସଂଗ୍ରାମୀ, ଜନଜାତିମାନଙ୍କର ମହାନାୟକ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ମାଟିକୁ ଯିଏ ପ୍ରାଣଠାରୁ ଆହୁରି ଅଧିକ ଭଲ ପାଉଥିଲେ, ହସି ହସି ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ, ସେ ହେଉଛନ୍ତି ଶହୀଦ ରତ୍ନା ନାୟକ। 1820 ମସିହାରେ କେନ୍ଦୁଝରର ବାଁସପାଣିରେ, ବାଂଶପାଳରେ ଜନ୍ମ ହୋଇଥିଲା ତାଙ୍କର, ଜନଶ୍ରୁତି ହିସାବରେ ଯାହା କୁହାଯାଏ। 1868 ମସିହା ଏପ୍ରିଲ ମାସ 21 ତାରିଖ ଇଂରେଜମାନଙ୍କ କଷଣ ଶୋଷଣ ଦୁର୍ଦ୍ଦଶା ବିରୋଧରେ ସ୍ୱର ଉତ୍ତୋଳନ କରି, ଯାହାର ନାଁ ଥିଲା ଭୂଇଁଆ ମେଳି ବା ରତ୍ନା ମେଳି ବିବ୍ରତ କଲା ଇଂରେଜମାନଙ୍କୁ। 1868 ମସିହା ନଭେମ୍ବର ମାସ 30 ତାରିଖ, ବୟସ ମାତ୍ର 48 ବର୍ଷ। ଏଇ 48 ବର୍ଷ ବୟସରେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଲା ଅମର ଶହୀଦ ଜନଜାତିର ଜନନାୟକ ରତ୍ନା ନାୟକ। ସେ ଆମ ପାଇଁ ମହାନ। ଦେଶ ମାତୃକାକୁ ଦୁର୍ଦ୍ଦଶା ମୁକ୍ତ କରିବା ପାଇଁ ପ୍ରାଣ ବଳି ଦେଲେ। ତାଙ୍କୁ ମନେ ପକାଇବା, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା, ତାଙ୍କୁ ପ୍ରଣିପାତ କରିବା ଏ ଜାତିର କ'ଣ କର୍ତ୍ତବ୍ୟ ନୁହେଁ? କେବେ ଆମେ ମନେ ପକାଇବା ଏହିପରି ମହାପୁରୁଷମାନଙ୍କୁ, ଯେଉଁମାନେ ଆମ ପାଇଁ ଅନେକ କିଛି କରିଯାଇଛନ୍ତି? ଏଠି ତ କାନ୍ତ କବି କଣ୍ଟା କବି ହେଇଯାଉଛନ୍ତି। ଗୋଦାବରୀଶ ମହାପାତ୍ରଙ୍କ ଜାଗାରେ ଗୋଦାବରୀଶ ମିଶ୍ରଙ୍କର ଫଟୋ ଦେଇ ଆମେ ପ୍ରଦର୍ଶିତ କରୁଛନ୍ତି। ଫତୁରାନନ୍ଦ ଏଠି ଫୁତୁରାନନ୍ଦ ହେଇଯାଉଛନ୍ତି। କେତେ ସହିବା ଆମେ? କାହିଁକି ସହିବା? କାହିଁକି ଆମେ ପ୍ରତିବାଦ କରିବା? ଦିଅ ଆମ ନ୍ୟାଯ୍ୟ ଅଧିକାର, ମାଲିକ ଆମେରେ ଏ ରାଜ୍ୟ ଆମର। ମାର ତୁ ଯେତେ ଗୁଳି, ହୁଙ୍କା ପିଟା ଶାସନ, ଆମେ ଗୋଡ଼ରେ ଦେବୁରେ ଦଳି। ଏ ମହାନ ପଙ୍କ୍ତି ମନେ ପଡ଼େ ସେଇ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କୁ ଆମେ ଜାଣିଛନ୍ତି ରଘୁ ଦିବାକର ନାମରେ। ରଣପୁରର ହାଟରେ ଶାସକ ପ୍ରଶାସକମାନଙ୍କୁ ଆହ୍ୱାନ ଦେଇ ଏ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ, ଏ ଦେଶ ଛାଡ଼ି ଚାଲିଯିବା ପାଇଁ ଏ କବିତାର ସୃଷ୍ଟି ହୋଇଥିଲା। ଏ କବିତା ଗାଇ ଉଠିଥିଲେ। ସେ ହେଉଛନ୍ତି ରଘୁ ଦିବାକର ଯୋଡ଼ି। ରଘୁନାଥ ମହାନ୍ତିଙ୍କ ସହିତ ଥିଲେ ଅମର ଶହୀଦ ଦିବାକର ପରିଡ଼ା। 1911 ମସିହା ନଭେମ୍ବର 30 ତାରିଖରେ ତାଙ୍କର ଆବିର୍ଭାବ ଘଟିଥିଲା। ସେ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ। ନୟାଗଡ଼ ଜିଲ୍ଲାର ରଣପୁର ନିକଟସ୍ଥ ଗଡ଼ବାଣୀକୁଳ ଗ୍ରାମରେ ଜନ୍ମ ହୋଇଥିଲା ତାଙ୍କର ବା ଆବିର୍ଭାବ ହୋଇଥିଲା ତାଙ୍କର ଆଜିର ଦିନରେ ନଭେମ୍ବର 30 ତାରିଖରେ। ଆଜି ହେଉଛି ତାଙ୍କର ଜୟନ୍ତୀ। ତାଙ୍କର ଜୟନ୍ତୀରେ ଏ ଉତ୍କଳୀ ବାରମ୍ବାର ପ୍ରଣିପାତ କରୁଛି, ଶ୍ରଦ୍ଧା ନିବେଦନ କରୁଛି, ଆପଣଙ୍କୁ ମନେ ପକାଉଛି। ହେ ମହାଭାଗ, ହେ ମହାପୁରୁଷ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଆପଣଙ୍କ କୃତି କୀର୍ତ୍ତି କୃତିତ୍ୱକୁ ଏ ଜାତି, ଏ ଉତ୍କଳୀ ଚିରକାଳ ମନେ ରଖିଥିବ। ସେଇ ଅମର ଶହୀଦ ଦିବାକର ପରିଡ଼ାଙ୍କର 1941 ମସିହା ଏପ୍ରିଲ ମାସ 4 ତାରିଖରେ ଭୋର 4ଟା ସମୟରେ ରଘୁ ମହାନ୍ତିଙ୍କ ସହିତ ଭାଗଲପୁରଠାରେ ଫାଶୀ ଦିଆଯାଇଥିଲା। ହସି ହସି ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ ସେଇ ଅମର ଶହୀଦ। ଦେଶମାତୃକାକୁ ଦୁର୍ଦ୍ଦଶା ମୁକ୍ତ କରିବା ପାଇଁ ପ୍ରାଣବଳି ଦେଇଥିଲେ। ଆଜି ନଭେମ୍ବର 30 ତାରିଖ ଓଡ଼ିଆ ବରପୁତ୍ର ରତ୍ନା ନାୟକ ଏବଂ ଶହୀଦ ଦିବାକର ପରିଡ଼ାଙ୍କର ପୁଣ୍ୟତିଥି। ତାଙ୍କ ପୁଣ୍ୟତିଥିରେ ଏ ଉତ୍କଳୀ ଭକ୍ତିପୂତ ଶ୍ରଦ୍ଧା ନିବେଦନ କରୁଛି, ଶବ୍ଦର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, କୋଟି କୋଟି ନମନ କରୁଛି। ଆଗାମୀ ଯୁବପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର, ରାଜ୍ୟର, ମା ମାଟିର ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ ନିବେଦନ କରୁଛି। ହେ ଜ୍ଞାନଦୀପ୍ତ ଉତ୍କଳୀୟମାନେ, ମୋର ଏଇ ଉପସ୍ଥାପନ ଯଦି ଆପଣମାନଙ୍କୁ କିଞ୍ଚିତ ମାତ୍ରାରେ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ମତାମତ ବାକ୍ସରେ ଅବଶ୍ୟ ବନ୍ଦେ ଉତ୍କଳ ଜନନୀ ଲେଖିବେ। ଧନ୍ୟବାଦ। ଏଇଠି ଶେଷ କରୁଛି ଆଜିର ଏହି ଉପସ୍ଥାପନ। ବନ୍ଦେ ଉତ୍କଳ ଜନନୀ।